ତ ଅବି ମୁଁ ବାହାରିଲି। ଆଜି ତ ଯେହେତୁ ରବିବାର, ସେଥିପାଇଁ ମୁଁ ସେଇ 8:30 9ଟା ବେଳକୁ ଜିମ୍ ଯାଏ। ତ ଫାଷ୍ଟଲି ଅବଭିୟସଲି ଷ୍ଟ୍ରେଚିଂ ଏକ୍ସରସାଇଜ ଆଉ ମୋବିଲିଟି। ଆଉ ଏ ଷ୍ଟ୍ରେଚିଂ ଏକ୍ସରସାଇଜରେ ମୋତେ ସିରିୟସଲି ପୁରା ମୋତେ ଫ୍ରିଡମ୍ ଲେଖା ଫିଲ୍ ହୁଏ। ଯୋଉ ମସଲ୍ ମୋତେ ବ୍ଲାଙ୍କ ଫିଲ୍ ହୁଏ, ତ ମୁଁ ଜାଣିଶୁଣା ସେଇ ଜାଗାକୁ ଯାଏ, ସେଇ ମସଲ୍ ଯେମିତି ପୁରା ଭଲସେ ଜେଣ୍ଟଲି ଟ୍ରିଟ୍ କରେ, ଯୋଉଥିପାଇଁ ମତେ ପୁରା ସେ ଜାଗାରେ ପୁରା ବ୍ଲଡ କନସିୟସନେସ୍ ଯେମିତି ଫିଲ୍ ହୁଏ। ସେଥିପାଇଁ ତମକୁ ବି କରିବା ଦରକାର, କାହିଁକି ନା ୱାର୍କଆଉଟ୍ ପୂର୍ବରୁ ତମେ ଯଦି ଯୋଉ ମସଲ୍ ୱାର୍କଆଉଟ୍ କରିବ, ତା ପୂର୍ବରୁ ଯଦି ସେ ମସଲର ପ୍ରପର ବ୍ଲଡ ଫ୍ଲୋ ଯଦି ନ ଆସିବ, ତମେ ଯଦି ହଠାତ୍ ମାରିବ, ତ ଇଞ୍ଜୁରି ହେବାର ଚାନ୍ସ ବହୁତ ଅଧିକ ଥାଏ। ତ ବେଳେବେଳେ କ'ଣ ହୁଏ ନା, ସକାଳୁ ସକାଳୁ ତମେ ମସଲକୁ ମାଇଣ୍ଡ କନେକ୍ସନ ଦେଇପାରିବନି ହଠାତ୍ଲି। ତ ସେଥିପାଇଁ ତମକୁ ଷ୍ଟ୍ରେଚିଂ କରିବା ଏଥିପାଇଁ ଦରକାର, ତମ ରେଜିଷ୍ଟାନ୍ସ ଆଉ ପ୍ରପର ବ୍ଲଡ ଫ୍ଲୋ ମିଳିଲେ ହିଁ ତମେ ସେ ୱାର୍କଆଉଟରେ ଅଧିକ ୱେଟ୍ ଉଠେଇ ପାରିବ। ଆଉ ସକାଳୁ ସକାଳୁ ଆସିକିନା ଷ୍ଟ୍ରେଚିଂ କରିବା, ଲୋକମାନଙ୍କ ଭିତରେ ସେତିକି ପେସେନ୍ସ ଦରକାର। ମସଲ ମାଇଣ୍ଡ କନେକ୍ସନ କରିବା ପାଇଁ ଯାହା ବି ହେଲେ ତମକୁ ଆଗକୁ ଷ୍ଟ୍ରେଚିଂ କରିବାକୁ ପଡ଼ିବ, ନହେଲେ ତମେ ମ୍ୟାଚୁର ହେଇପାରିବନି ସେ ମସଲ ମ୍ୟାଚୁର ପାଇଁ। ତ ଅବି ଟିକେ ମୋବିଲିଟି ଆଉ ଷ୍ଟ୍ରେଚିଂ ହାଲକେଇନା ସରିଲା। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ପୁରା ମଲ୍ଟି ଆଜି ମାରିବାକୁ ଟ୍ରାଏ କରିବି। ତ ସେଥିପାଇଁ ମୁଁ ଆଗେ ପୁଲଅପ୍ 30ଟା ମାରିବି, 10 10ଟା କରିକିନା ତିନିଟା ସେଟ୍, ପୁରା ପ୍ରପର ବ୍ରିଦିଂ ସହିତ। ମୁଁ ବହୁତ ଥର ନୋଟିସ୍ କଲିଣି, ମୁଁ ଆଉ ମୋ ପାର୍ଟନରକୁ ଛାଡ଼ିଦେଲା ଆଉ କେହି ଏଠି ଜିମ୍ରେ ପୁଲଅପ୍ ମାରୁନାହାନ୍ତି। ତ ତାପରେ ମୁଁ ଡିପ୍ସ ମାରିଲି। ତ ଫାଷ୍ଟ ପୁଲଅପ୍, ତାପରେ ଡିପ୍ସ, ତାପରେ ପୁଷଅପ୍, ଏମିତି ଗୋଟାଏ ସେଟ୍। ପୁଣି ଆଉ ଥରେ ପୁଲଅପ୍, ପୁଷଅପ୍, ଡିପ୍, ଏମିତି ମୁଁ କଣ୍ଟିନ୍ୟୁ କଲି ତିନି ତିନିଟା ସେଟ୍ କରିକିନା। ଆପଣ ବି ଟ୍ରାଏ କରିବେ। ପୁଷଅପ୍ ମାରିଲା ବେଳେ ସମସ୍ତେ ପ୍ରାୟ ଭୁଲ କରନ୍ତି। ଫାଷ୍ଟ ତ ହେଲା ହାତ, ତାପରେ ହେଲା ଅଣ୍ଟା। ତ ଅଣ୍ଟା ଆଉ ଛାତି ପୁରା ସମାନରେ ଉପରକୁ ଉଠିବ। ଆଉ ରହିଲା ହାତ, ହାତର କହୁଣୀ ସଦାବେଳେ ଯେତେ କ୍ଲୋଜ ରଖିବ ସେତେ ବେଟର ହବ। ତ ତାପରେ ମୁଁ ସୋଲ୍ଡର ଆଉ ବାଇସେପର ଗୋଟେ ତଗଡ଼ା ଭେରିଏସନ ମୁଁ ତମକୁ ଅବି ଦେଖଉଛି, ଯୋଉଟାକି ଆପଣମାନେ ବି ଟ୍ରାଏ କରିପାରିବେ। ଯେତେବେଳେ ବି ତମର ମଲ୍ଟି ଏକ୍ସରସାଇଜ କରିବାର ଥିବ ଆଉ କମ୍ ଟାଇମରେ ଅଧିକ ମସଲ ଟାର୍ଗେଟ କରିବାର ଥିବ, ତ ଏକ୍ସରସାଇଜ ଟ୍ରାଏ କରିପାରିବେ। ଆ ଦେହରେ ରିଷ୍ଟ ଉପରେ ବି ଭଲ ପ୍ରେସର ପଡ଼ିବ। ତ ଏଇଥିରୁ ତିନିଟା ସେଟ୍ ମାରିଲା ପରେ ଦେଖିପାରୁଥିବ ଏ ହାତର ପମ୍ପ କୋଉ ଭଳିଆ ଅଛି। ୟା ପରେ ପୁଣି ମୁଁ ରେଷ୍ଟ ନେଲି ଟିକେ 10 ମିନିଟ୍। ତାପରେ ମୁଁ ବେଞ୍ଚ ପ୍ରେସ୍ ମାରିଲି। ଏପଟେ ସେପଟେ 40, 40, 80 ଆଉ ବାହାର ହେଲା 20, ଟୋଟାଲ ହେଇଗଲା 100। ତ 100 କିଲୋରେ ମୁଁ ବେଞ୍ଚ ପ୍ରେସ୍ ମାରିଲି। ହାଲକା ସପୋର୍ଟ ଦେଇଛନ୍ତି ଭାଇ।
ଚାଲ ଯିବ, ଚାଲ ଚାଲ, ଆରାମ ସେ।
ତାପରେ ମୁଁ ମାରିଲି ସ୍ମିଥରେ ସୋଲ୍ଡର ପ୍ରେସ୍, ଯୋଉଟା କି ମୋର ସବୁଠୁ ଫେଭରେଟ୍ ଏକ୍ସରସାଇଜ, କାହିଁକିନା ଏଇଭଳିଆ ପ୍ରେସ୍ ମତେ କୋଉ ମେସିନରେ କି ଡମ୍ବଲ ପ୍ରେସ୍ ସେତିକି ଫିଲ୍ ହୁଏନି। ସମସ୍ତଙ୍କର ଫେଭରେଟ୍ ଏକ୍ସରସାଇଜ କିଛି ଅଲଗା ଅଲଗା ଥାଏ। ଯୋଉଟା କି ତମେ ଫେଭରେଟ୍ ଏକ୍ସରସାଇଜ ବୋଲି ଚୁଜ୍ କରନି, ସେ ଏକ୍ସରସାଇଜ ଆକ୍ଚୁଆଲି ତମକୁ ଚୁଜ୍ କରେ। ତମର ଫେଭରେଟ୍ ଏକ୍ସରସାଇଜ ଜର୍ଣ୍ଣିରେ ତମକୁ ଏଇ ଜିନିଷଟା ଧୀରେ ଧୀରେ ଜଣା ପଡିବ। ତ ବ୍ଲୁ କଲର ଯିଏ ଗଞ୍ଜି ପିନ୍ଧିଛନ୍ତି, ସେ ଆମ ଜିମ୍ର ଟ୍ରେନର। ତାଙ୍କର ସ୍ପଟିଂ ସ୍କିଲ୍ ଦେଖ। ସେ କିନ୍ତୁ ମୋ ସହିତ ଅବି ୱାର୍କଆଉଟ କରୁନଥିଲେ। ଯେମିତି ସେ ଜାଣିଲେ କି ଏ ରେପିଟେସନ ଅଧିକ ସ୍ଲୋ ବଟ୍ ହେଭି ଇଣ୍ଟେନ୍ସିଟି ଅଛି, ସେ ନିଜକୁ ଆଗରୁ ପ୍ରିପେୟାର କରିଦେଲେ। ଆଉ ଏଇ ରେପିଟେସନ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏଇଟା ମୁଁ ଫେଲ୍ କରି ଯାଇଥାନ୍ତି, ଲିଟରାଲି କହୁଛି, ଦିନଟା ପୁରା ମୋ ବେକାର ଯାଇଥାନ୍ତା। ତ ଏଇଭଳିଆ ଗୋଟେ ଗୋଟେ ସପୋର୍ଟିଂ ପାର୍ଟନର ଦରକାର, ଯିଏ କି ଜାଗା ମୁଁ ଯେତିକି ସପୋର୍ଟ ଦରକାର ସେତିକି ଦେଇପାରୁଥିବ।
ଆଉ ଗୋଟେ ଯିବ ଯିବ ଆରାମ।
ଆଉ ତାପରେ ମୁଁ ମୋର ବଡି ଆଉ ସୋଲ୍ଡର ପମ୍ପ ଚେକ୍ କଲି, ଠିକ ଠାକ ହିଁ ଅଛି।
Good. This is how a bodybuilder looks and this is how a powerlifter looks. ଯଦି କେହି ବି ପଚାରିବେ କି କଣ କହିଲା, ଆରେ ତୁ ଜିମ୍ ଯାଉଛୁ ତ ବଡି କାଇଁ ଆସୁନି? ଭାଇ, ସେ କଣ ପାଇଁ ଯାଉଛି ତ ପଚାର ଆଗ। ଆଣ୍ଡ ଭାଇ, ଭେରି ଅନେଷ୍ଟ, ମୁଁ ବଡି ବିଲ୍ଡିଂ ଏଗେନଷ୍ଟ ନୁହଁ, ବଟ୍ ଓନ୍ଲି ମସଲ୍ସ ରେ ତମେ ପାୱାର ଆସି ହିଁ ପାରିବନି ସେଇଟା।
ଏଠି ଭାଇଙ୍କର କଥା ପୁରା ଠିକ ଥିଲା। ଜିମ୍ ଆସିବାର ସମସ୍ତଙ୍କର ଅଲଗା ଅଲଗା ଗୋଲ ଥାଏ। ତ ୟା ପରେ ଆମେ ଟ୍ରାଇସେପ୍ ମାଇଲୁ। ଯେମିତିକି ତମେ ଜାଣିଥିବ, ଟୋଟାଲ ଆର୍ମସର ସବୁଠୁ ବଡ ମସଲ ହେଲା ଟ୍ରାଇସେପ୍। ଓ ଟ୍ରାଇସେପ୍ ଟ୍ରେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି ତ? ତାପରେ ଆମେ ଫାଇନାଲ ୱାର୍କଆଉଟ ଲୋଅର ଚେଷ୍ଟ ପାଇଁ କେବଲ କ୍ରସଓଭର ଦେଲୁ, ଯୋଉଥିରେ ମୁଁ ତିନିଟା ସେଟ୍ ମାଇଲି। ଇଚ୍ ସେଟ୍ରେ 10ଟାରୁ 16ଟା ଖଣ୍ଡେ ରେପିଟେସନ ରହିଲା, ପୁରା ସ୍ଲୋଲି। ଆଉ ଏଇଟା ତ ସମସ୍ତଙ୍କ ଫେଭରେଟ୍ ଏକ୍ସରସାଇଜ ଥାଏ, ମୁଁ ଯେତିକି ଜାଣିଛି। ଲାଷ୍ଟ ରେପିଟେସନଟା ମୁଁ ପୁରା ସ୍ଲୋଲି ଆଉ ପୁରା ଫେଲିୟର ପର୍ଯ୍ୟନ୍ତ ଗଲି ଆଉ ଫେଲ୍ ବି ହେଲି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜିମ୍ରୁ ବାହାରିଲି। ଏଇଟା ଆମ ହେଲା ଜିମ୍ କ୍ଲବ 1%। ଅବି ମୁଁ ଯାଉଛି ଏଇଠୁ ଡାଇରେକ୍ଟ କାମରୁ, କାହିଁକିନା ଆଜି ରବିବାର ଅଛି। ଆକ୍ଚୁଆଲି କ'ଣ, ରବିବାର ଦିନ ଜିମ୍ଟା ଆମର 8ଟା ବେଳକୁ ଖୋଲେ, ତ ସେଥିପାଇଁ ମୁଁ 9ଟା ବେଳକୁ ଆସେ, 11ଟା ସୁଦ୍ଧା ସାରି ଦେଇକିନା ସେ କାମରେ ପଳାଏ।
ଡାଟା ଅନ୍ କଲା ମାତ୍ରେ ସବୁ ସରିଯାଉଛି। ଟିକେ ଦେଖିଦଉନ।
2,000 years later.
ଯେମିତିକି ଭାଇମାନେ ଅବି ଦେଖିପାରୁଥିବେ, ଅବି ମୋର ଫାଇନାଲ ମୋ କାମ ସରିଲା। ମାର୍କେଟରୁ ଯାଇକି ଆଇଲି, ଜିନିଷ ପତ୍ର ସବୁ ନେଇ ଆଇଲି। ଜିମ୍ ବ୍ୟାଗ୍, ଏପଟେ ହେଲା କାମ ବ୍ୟାଗ୍। ତ ଅବି ମୁଁ ଯାଉଛି ଭାଇ ଘରକୁ, ଫ୍ରେଶ୍ ହେବି, ଗାଧେଇବି ହଉଛି, ତାପରେ ଦେଖିବା କ'ଣ କରିବି। ଆଉ